ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ହନୁମାନ ଗୁମ୍ଫା ଓ ମଥୁରା ସଦୃଶ୍ୟମାନ କରାଇବି, ଦୃଶ୍ୟମାନ କରାଇବି। ଚାଲନ୍ତୁ ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ଓ ଦେଖିବା କିପରି ରହିଛି ହନୁମାନ ଗୁମ୍ଫା। Start the blogs. ଆପଣମାନେ ଦେଖୁଥିବେ, ଏଇ ସେଇ ରାସ୍ତା ଯେଉଁଠିକି ଆମ ହନୁମାନ ଗୁମ୍ଫା ଯିବା ଆମେ। ସେ ରାସ୍ତା ଦେଇ, ଏଇ ରାସ୍ତା ଦେଇ ଆମେ ହନୁମାନ ଗୁମ୍ଫା ଯିବା। ତ ଚାଲନ୍ତୁ ହନୁମାନ ଗୁମ୍ଫା ଯାଇ ଦେଖିବା କିପରି ରହିଛି ତାର ଦୃଶ୍ୟ। ଏହି ରାସ୍ତାରେ ଆମେ ଆପଣମାନଙ୍କୁ ଜଣାଇବୁ। ଚାଲନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ହନୁମାନ ଗୁମ୍ଫାରେ। ଚାଲନ୍ତୁ ଦେଖିବା କିପରି ରହିଛି। ମୋର ଠିକ୍ ପଛଆଡ଼େ ହନୁମାନ ଗୁମ୍ଫା ରହିଛି। ଲାଗୁଛି କୌଣସି ପୂଜା ଅର୍ଚ୍ଚନା ଚାଲିଛି। ତ ଚାଲନ୍ତୁ ଦେଖିବା କିପରି ରହିଛି ହନୁମାନ ଗୁମ୍ଫା। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ହନୁମାନ ଗୁମ୍ଫାରେ। ଚାଲନ୍ତୁ ଦେଖିବା କିପରି ରହିଛି। ମୋର ଠିକ୍ ପଛଆଡ଼େ ହନୁମାନ ଗୁମ୍ଫା ରହିଛି। ଲାଗୁଛି କୌଣସି ପୂଜା ଅର୍ଚ୍ଚନା ଚାଲିଛି। ତ ଚାଲନ୍ତୁ ଦେଖିବା କିପରି ରହିଛି ହନୁମାନ ଗୁମ୍ଫା। ତ ଏହା ହେଉଛି ପ୍ରଥମ ଦ୍ୱାରର ଦୃଶ୍ୟ। ଦେଖନ୍ତୁ କିପରି ରହିଛି। ଏହା ମଧ୍ୟ ପର୍ଯ୍ୟଟନ ସ୍ଥଳୀ। ଏହା ହେଉଛି ପର୍ଯ୍ୟଟନ ସ୍ଥଳୀ। ଏହା ଦିଗପହଣ୍ଡିରୁ 6 କିଲୋମିଟର, ତାର ଅଧିକ 6 କିଲୋମିଟର ଯାଏ। 6 କିଲୋମିଟର। ଚାଲନ୍ତୁ ଉପରକୁ ଯିବା, ଦେଖିବା କିପରି ରହିଛି ମନ୍ଦିର। ଏହି ମନ୍ଦିରଟି ଗୁମ୍ଫା ଭିତରେ ହିଁ ଅବସ୍ଥିତ ରହିଛି।
ଦେଖନ୍ତୁ କିପରି ଚିତ୍ରମାନ ମଧ୍ୟ ଲିପିବଦ୍ଧ ହୋଇଛି। ଦେଖନ୍ତୁ, ମନ୍ଦିର ପାଖାପାଖି ହେଇଗଲେଣି ଆମେ। ଦେଖନ୍ତୁ, ଏହି ବଡ଼ ଗୁମ୍ଫାରେ ପଥରରେ ଏହି ମନ୍ଦିରଟି ନିର୍ମାଣ ହୋଇଛି। ଏଇଟା ହେଉଛି ମନ୍ଦିରର ପ୍ରଥମ ଦ୍ୱାର ବା ପ୍ରବେଶ ଦ୍ୱାର। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଏବେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେହି ଅଫରର ଲାଭ ଉଠାନ୍ତୁ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ୱିନର ଡିକ୍ଲେୟାର କରାଯାଇ ନାହିଁ, କାରଣ ସେଇ ଭିଡ଼ିଓ କେହି ମଧ୍ୟ ବର୍ତ୍ତମାନ ଯାଇ ଦେଖିନାହାନ୍ତି। ତ ଯାଇକି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଏହି ସପ୍ତାହରେ ଆପଣଙ୍କର ୱିନର ଯେମିତି ହେଲେ ବି ଡିକ୍ଲେୟାର ହବ, ଡିସ୍କ୍ରିପସନରେ ବକ୍ସ ଲାଗିଯିବ। ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ନମସ୍କାର, ଜୟ।